ନମସ୍କାର, ମୁଁ ଜିତୁ ମଙ୍ଗରାଜ, ଚଳଚ୍ଚିତ୍ର ଅଭିନେତା। ପ୍ରତିଶୋଧ ଏକ ଝିଅର କାହାଣୀ, women oriented film, action pack। ଆଉ ଗୋଟେ ଝିଅଟେ ନିଜର ବାପା ମା ପ୍ରତି ହେଇଥିବା ଅନ୍ୟାୟର ସର୍ଚ୍ଚ କରୁଛି। ସେ ଜାଣିନି ଯେ କଣ ହେଇଛି ତାଙ୍କ ବାପା ମାଙ୍କ ସାଙ୍ଗରେ, କି ଅନ୍ୟାୟ ହେଇଛି। ତାଙ୍କ ବାପାଙ୍କର ମର୍ଡର ମିଷ୍ଟ୍ରିକୁ ସିଏ ରିଭେଲ କରିବାକୁ ଯାଇ ସାରା ସିନେମା ଯାକ ସିଏ ଖୋଜୁଛି କିଏ ତାଙ୍କର ବାପାଙ୍କର ହତ୍ୟାକାରୀ, କିଏ ତାଙ୍କୁ ବାପାଙ୍କୁ ମାରିଥିଲା। ଆଉ ସେ ଲାଷ୍ଟକୁ ତାକୁ ସର୍ଚ୍ଚ କରିକି ତାର ପ୍ରତିଶୋଧ ନଉଛି। ଏକ ସୁନ୍ଦର କାହାଣୀ ଏବଂ ଗୋଟେ ଫିମେଲ ଓରିଏଣ୍ଟେଡ ଫିଲ୍ମ ପୁଣି ଥରେ ଆସିଛି। ଝିଅମାନଙ୍କ ଉପରେ ଯେତେବେଳେ ସିନେମା ଆସେ, ନାରୀ ଶକ୍ତି ମାନେ କେତେ ଦୂର ଗୋଟେ ନାରୀ ମାନେ ଯଦି ନିଜ ମନ ବନେଇ ନିଏ, ତାହେଲେ ସିଏ ସଂସାରରେ ସବୁ କିଛି କରିପାରେ। ଏଇଟା ପୁଣି ଥରେ ପ୍ରମାଣ କରିବାକୁ ଏ ସିନେମା। ସମରେଶ ଅଛନ୍ତି ମୁଖ୍ୟ ଚରିତ୍ରରେ, ତାଙ୍କ ଏଗେନଷ୍ଟରେ ଅଛନ୍ତି ଏଲିନା ରାୟ ସାମନ୍ତରାୟ। ଅତି ସୁନ୍ଦର ମୁଭି, ଅତି ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସାଇ କିରଣ ମଙ୍ଗରାଜ। ତାଙ୍କର ପ୍ରଥମ ସିନେମା ଏଟା। ଏ ସିନେମା ଗୋଟେ ଛାପ ଛାଡ଼ିବ ଆଉ ତାଙ୍କୁ ଏଇ ଗୋଟିଏ ସିନେମା ହିଁ ତାଙ୍କୁ ଓଡ଼ିଶାରେ ଗୋଟେ ଭଲ ନିର୍ଦ୍ଦେଶକ ଭାବରେ ନିଶ୍ଚିତ ଭାବରେ ଭଲ ପାଇବା ତାଙ୍କୁ ଲୋକମାନେ ଦେବେ। ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଏଇ ଯୋଉ ପାଦ ଥାପିଲେ ନିର୍ଦ୍ଦେଶକ ଭାବରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କୁ ବହୁତ ଦୂରକୁ ନେଇକି ଯିବେ ତାଙ୍କର।